ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 7 ପର୍ବ 16 ପଦରୁ 18 ପଦ। 16 ପଦରେ ଲେଖା ଅଛି, ସମସ୍ତ ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ। ଶୁଚି ପଶୁମାନେ ସାତ ସାତ ଦମ୍ପତି କ୍ରମେ ପ୍ରବେଶ କଲେ ଏବଂ ଅଶୁଚି ପଶୁମାନେ ଦୁଇ ଦୁଇ ଦମ୍ପତି କ୍ରମେ ପ୍ରବେଶ କରିଥିଲେ। ଲେଖା ଅଛି, ସଦାପ୍ରଭୁ ଜାହାଜର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ମନରେ ଗୋଟିଏ ପ୍ରଶ୍ନ ଆସୁଛି, ପାର୍ଶ୍ୱ ଦ୍ୱାରକୁ ନୋହ ମଧ୍ୟ ବନ୍ଦ କରିପାରିଥାନ୍ତେ, କିନ୍ତୁ ପରମେଶ୍ୱର ନିଜେ କାହିଁକି ବନ୍ଦ କଲେ, କିନ୍ତୁ ନୋହକୁ ବନ୍ଦ କରିବା ପାଇଁ କହିଲେ ନାହିଁ? ଏହାର କାରଣ ହେଉଛି, ତାହାର ମଧ୍ୟ କାରଣ ଅଛି ବନ୍ଧୁଗଣ। ଯେତେବେଳେ ଜଳ ବଢ଼ିଥାନ୍ତା, ବାହାରେ ଥିବା ଲୋକମାନେ ଚିତ୍କାର କରିଥାନ୍ତେ। ତାପରେ ନୋହ ଯଦି ଜାହାଜର ଦ୍ୱାର ଖୋଲି ଦେଇଥାନ୍ତେ, ତେବେ ସେମାନେ ମଧ୍ୟ ଜାହାଜ ମଧ୍ୟରେ ପଶି ଯାଇଥାନ୍ତେ। ତେବେ ଈଶ୍ୱରଙ୍କ ଯୋଜନା ନିଷ୍ଫଳ ହୋଇଯାଇଥାନ୍ତା, କାରଣ ପୃଥିବୀକୁ ଜଳରେ ବିନଷ୍ଟ କରିବେ ବୋଲି ପରମେଶ୍ୱରଙ୍କ ଯୋଜନା ଥିଲା। 17 ପଦରେ ଲେଖା ଅଛି, 40 ଦିନ ପର୍ଯ୍ୟନ୍ତ ଜଳପ୍ଲାବନ ହେଲା, ଜାହାଜ ଭୂମିକୁ ଛାଡ଼ି ପାଣିରେ ଭାସିବାକୁ ଲାଗିଲା। 18 ପଦରେ ଲେଖା ଅଛି, ଜଳର ପରିମାଣ ଏତେ ହୋଇଗଲା ଯେ ଜାହାଜ ପାଣି ଉପରେ ଭାସିବାକୁ ଲାଗିଲା। ପରମେଶ୍ୱର ଯେପରି ଯୋଜନା କରିଥିଲେ, ଠିକ୍ ସେହିପରି ହିଁ ହେଲା। ପରମେଶ୍ୱରଙ୍କର ଏହିପରି ବାକ୍ୟ ଆହୁରି ଅଧିକ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।